ଏ ଘଟଣାର ଦୃଢ଼ ନିନ୍ଦା କରୁଛି। ସାମ୍ବାଦିକମାନେ ହେଲେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ସେମାନଙ୍କର ସ୍ୱତନ୍ତ୍ର ସମ୍ମାନ ମର୍ଯ୍ୟାଦା ରହିଛି ସମାଜରେ। ଆଉ ପୋଲିସ ଆଇନର ରକ୍ଷକ ହୋଇ ଯେଭଳି ଭାବରେ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛି, ତେଣୁ ପୋଲିସର ଏପରି କାର୍ଯ୍ୟକୁ ମୁଁ ଦୃଢ଼ତାର ସହିତ ନିନ୍ଦା କରୁଛି। ଆଉ ସାମ୍ବାଦିକମାନଙ୍କ ପ୍ରତି ହୋଇଥିବା ଅମାନବୀୟ ଅତ୍ୟାଚାର ଏବଂ ତାଙ୍କର ଯେଉଁ କର୍ତ୍ତବ୍ୟରେ ସେମାନେ କର୍ତ୍ତବ୍ୟ କରିବାକୁ ଯାଇ ଯେଭଳି ଭାବରେ ଫସିଛନ୍ତି, ତାହା ମଧ୍ୟ ନିହାତି ଭାବରେ ଅମାନୁଷିକ କାର୍ଯ୍ୟ।
ସାର୍, ପୋଲିସ ଯେତେବେଳେ ଅଭିଯୋଗ ପାଇଛନ୍ତି, ଘଟଣାକୁ ତଦନ୍ତ ନ କରିକି ସାମ୍ବାଦିକମାନଙ୍କ ଉପରେ ଆକ୍ରୋଶମୂଳକ ଭାବେ ଗିରଫ କରିଛନ୍ତି ଏବଂ ତାକୁ କୋର୍ଟ ଚାଲାଣ କରିଛନ୍ତି, ଆ ପଛରେ ଆପଣ କ'ଣ ଥାଇପାରେ ବୋଲି ଭାବୁଛନ୍ତି?
ଆ ଭିତରେ ନିହାତି ଭାବରେ ପୋଲିସ କୌଣସି ଚାପର ବଶବର୍ତ୍ତୀ ହୋଇ କିମ୍ବା ତାଙ୍କର କାର୍ଯ୍ୟଶୈଳୀରେ ତାଙ୍କର ଠିକ୍ ସଚ୍ଚୋଟତା ଆଉ ସଠିକତା ନଥାଇ ସେମାନେ ସାମ୍ବାଦିକମାନଙ୍କୁ ଏଥିରେ ଫସାଇଲା ଭଳି ମନେ ହେଉଛି। ଯେତିକି ଗୁଡ଼ିଏ ମୁଁ ଭିଡ଼ିଓ ଦେଖୁଥିଲି ମୋବାଇଲ ଯେଉଁ ଭାଇରାଲ୍ ହେଇଛି, ତା ଭିତରେ କିଛିଟା ଭିଡ଼ିଓରେ ସେ ହୋଟେଲ ବାଲା ସାମ୍ବାଦିକମାନଙ୍କୁ ପଇସା ଯାଚୁଥିବା କଥା ମଧ୍ୟ କହିଛି। ଯଦି କୌଣସି ତାଙ୍କର ଦୋଷ ନଥିଲା, ସେମାନେ କାହିଁ ପଇସା ଯାଚୁଥିଲେ ସେ ସାମ୍ବାଦିକମାନଙ୍କୁ? ତାଙ୍କର କୌଣସି ଗଲତି କାମ ଥିଲା ବୋଲି ସେମାନେ ସେଇ ତଥ୍ୟଟା ଲୁଚେଇବା ପାଇଁ ତାକୁ ପଇସା ଯାଚୁଥିଲେ। ତାର ମଧ୍ୟ ତଦନ୍ତ ହେବା ଆବଶ୍ୟକ। ହୋଟେଲ ଖୋଲିବା ପାଇଁ ମଧ୍ୟ ଲାଇସେନ୍ସ ଦରକାର, ଅନ୍ୟାନ୍ୟ ଆନୁଷଙ୍ଗିକ ଦରକାର। ଏସବୁ ବିଷୟ ପୋଲିସ ଆଉ ପ୍ରଶାସନର ଜାଣତରେ ହେଇଛି। ଆଗରୁ ତାଙ୍କର ମଧୁଚନ୍ଦ୍ରିକା ଚାଲିଥିଲା। ଯେହେତୁ ସାମ୍ବାଦିକମାନେ ତାଙ୍କ କଥାରେ ବାଧା ଦେଲେ, ତେଣୁ ସେମାନଙ୍କୁ ଅଟୋମେଟିକ୍ ଫସାଗଲା।
ଯେତେବେଳେ ମାନେ ଅନେକ ଦିନ ଧରିକି ସେକ୍ସ ରାକେଟ୍ ଚାଲିଥିଲା ଏବଂ ହୋଟେଲ ବାଲା ମଧ୍ୟ କହୁଛନ୍ତି ଯେ ଏଠି ହଁ ଦେହ ବ୍ୟବସାୟ ହେଇପାରିବ, ପୋଲିସ ସେପର୍ଯ୍ୟନ୍ତ ଧରି ପାରୁନଥିଲା ହୋଟେଲ ବାଲାଙ୍କୁ। କିନ୍ତୁ ଆଜି ଯେତେବେଳେ ସାମ୍ବାଦିକମାନେ ପର୍ଦ୍ଦାଫାଶ କରିଦେଲେ, ସାମ୍ବାଦିକମାନଙ୍କୁ ଆଟାକ୍ କଲା। ଏହା ପଛରେ ପୋଲିସର କିଛି ଭୂମିକା ରହୁଛି?
ପୋଲିସର ସମ୍ପୂର୍ଣ୍ଣ ଭୂମିକା ଅଛି ଆଜ୍ଞା। ବିନା ପୋଲିସର ଅଜାଣତରେ ଏଭଳି କାମ କେଉଁଠି ହେଇପାରିବ ନାହିଁ। ଆଉ ସେମାନେ ଯେଉଁଭଳି ଭାବରେ ଦାମ୍ଭିକତାର ସହିତ ହୋଟେଲ ମାଲିକ କହୁଛନ୍ତି, ଏଥିରୁ ସ୍ପଷ୍ଟ ପ୍ରମାଣ ହେଉଛି ପୋଲିସ ଏଥିରେ ସଂଶ୍ଳିଷ୍ଟ। ଆଉ ପୋଲିସ ଯଦି ବାଡ଼ ଫସଲ ଖାଇବ, ଆଉ ଦେଶରେ ଯାହା ଆଇନ ଶୃଙ୍ଖଳା ପରିସ୍ଥିତି ରହିବ ଆଉ କ'ଣ? ପୋଲିସ ଯିଏକି ନିଜେ ନିଜ ତରଫରୁ ତତ୍ପରତା ଦେଖାଇ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା କଥା, ତାଙ୍କୁ ଅପରପକ୍ଷରେ ସାମ୍ବାଦିକମାନେ ବା ଆପଣଙ୍କର ଯେଉଁ ଫୋକସ୍ ଚ୍ୟାନେଲ୍ ଜଣାଇବା ଦ୍ୱାରା ସେ ଯଦି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ତେଣୁ ବାସ୍ତବିକ ବର୍ତ୍ତମାନ ସମାଜରେ ଯାହା ଚାଲିଛି, ଏଇଥିରୁ ହୃଦୟ।